ସବୁ ରଖା ହେଇଛେ, ପାଣି ଦେଖନ୍ତୁ। ଝିଅଟା ମଲା, ନାତି ମଲା, ପୁଅ ମଲା, ସବୁ ଗଲେ।
ଠିକ୍ ଅଛି।
ଘର ଦେବ କି ପଇସା ଦେବ, ଯାହା ଦେବ, ଖାଇକରି ମରିବି ମୁଇଁ। ହେତ୍କି କହୁଛି ଆଜ୍ଞା, ଆଉ ବେଶୀ କଥା ନାଇଁ କହେ। କାଣା କହୁଛ ଆପଣ କହ।
ସାଙ୍ଗରେ
ଲାଲୁ ଆଣିଥିଲା ଗୁଜୁରାଟରୁ, ତାର ପାଖରେ ମୁଇଁ ରହୁଥିଲି।
କାଇଁ କାମ କରୁଥିଲ?
ସେ ତାର କନ୍ୟାକୁ ମୁଇଁ ଭାତ ରାନ୍ଧେ, ଚାହା ବନାଇଦିଏ, ସବୁ ମୁଇଁ ସେବା କରେ ତାର।
ତ କେତେ ବର୍ଷ ସେବା କଲ? ଏବେ କେନ ରହୁଛ? କେମିତି କେତେ ବର୍ଷ ରହିଲ ରାଜଉଆସରେ?
ମୁଇଁ ଆଇଲା ହୀରାକୁଦରେ ଆଇଲା ବେଳକୁ ବର୍ଷେ ହେଲା, ଫେର୍ ଏଇନା 2 ବର୍ଷ ହେଲା। ଏମିତି ହେଇକରି 60 ସାଲରେ ଆଗରୁ ମୁଇଁ ଆଇଥିଲି।
ବୋଲେ କାଁ କାଁ କରୁଥିଲ ଏ ରାଜଉଆସରେ? କାଁ କାଁ କାମ କରୁଥିଲ?
କାମ ସବୁ କାମ କରେ।
କାର କାମ?
ଜୁରାଳି ବାସନ ମାଜି ଯାଏ, ରଜା ରାଣୀକୁ ଗଦାଇ ନିଏ, ଗଦେଇ ନେଉଥିଲି, ସବୁ କାମ କରୁଥିଲି। ବାସନ ମାଜି ଯାଏ କରୁଥିଲେ, ସେମାନେ ଖର୍ଚ୍ଚ ପାଣି ମୋତେ ଦେଉଥିଲେ ଆର୍ ଖାଉଥିଲି। ଲୁଗା ଯୋଡ଼େ ଦେଉଥିଲେ ଲାଲ ସାବ।
ତମେ କେନ୍ ରାଣୀ ସାଙ୍ଗରେ ଆଇଲ? କେନ୍ ଦେଶରୁ ଆଇଲ? କେନ୍ ରାଣୀ ସାଙ୍ଗରେ ଇନକି
ସେ ଯେ ଲାଲ ସାବର କନ୍ୟାକୁ ସାଙ୍ଗରେ ମୁଇଁ ଆଇଲି।
କାହିଁ ଲାଗି ଆଇଲ?
ସେ ଡାକି ଆଣିଲା ମୋତେ, ଡାକି ଆଣିଲା, ଚାଲ ମୋର କିଏ କାମ କରିବାକୁ ନାଇଁନ, ତୁ କାମ କରିବୁ ବୋଇଲା। ମୋତେ ଡାକି ଆଣିଲା, ମୁଇଁ ତାର କାମ କଲି, ରାନ୍ଧି ବାଢ଼ି କରି ଦିଏ ତାକୁ, ତାର ସେବା କରେ ମୁଇଁ।
ତମର ଗାଁରେ ଅଛନ୍ କି ନାଇଁ? ଗୁଜୁରାଟରେ ତମର ବାପା ମା ପରିବାର କିଏ ଅଛନ୍ କି ନାଇଁ?
କେହ ନାଇଁନ, ମରିଗଲେ ସବୁ, ସବୁ ମରିଗଲେ, କେହ ନାଇଁନ ଆଜ୍ଞା।
ବୋଲେ ତମେ ଇନେ କିଏ କିଏ ରହୁଛ?
ମୁଇଁ ରବି ଭାଇ ମୋତେ ରଖିଲେ, ମୁଁ ବୋଇଲି ମୋତେ ଆଜ୍ଞା ଘର ଦୁଆର ନାହିଁ, ମୋତେ ରଖ ବୋଲି ରଖିଲେ ସେ।
ବୋଲେ ତମ କେତେ ବର୍ଷ ହେଲାନ, ଆଉ କେତେ ବର୍ଷ ବଞ୍ଚିବ ବୋଲି ଭାବୁଛ?
100 ଉପରେ ହେଲାନ ମୋର।
ନିଜର କାମ ନିଜେ କରୁଛ?
ଆଁ?
ତମର କାମ ଧାମ ନିଜେ କରୁଛ? ଚାହା ବନେଇବାଟା, ଝାଡୁ ମାରବାଟା ଏସବୁ?
ଚାହା ଟିକେ ବନଉଛି ଆର୍ ରବି ଭାଇ ଖାଇବାକୁ ଦଉଛି, ନିନ୍ଦା ନାଇଁ କରେ, ଖାଇବାକୁ ସେ ଦଉଛନ୍ତି ମୋତେ।
ବୋଲେ ରଜା ଘରେ ତମେ ଦାସୀ ହେଇକି ରହିଥିଲ, ରଜା ଘରର ଚାକଚକ୍ୟ ଭିତରେ ରହିଥିଲ, ଇଛେନ୍ କେନ୍ତା କାଣା ଭାବୁଛ? ଦୁଃଖ ଲାଗୁଛେ? ରାଜା ଘରେ ତ ଥିଲ।
ଯେ କାଣା କରିବେ ଆଜ୍ଞା, ସବୁ ଦୁଃଖ ପାର ହେଇଯିବ।
ଯଦୁମଣି ଦେଓ ଟାଇମ୍ରେ ତାଙ୍କର 3 ନମ୍ବର ପୁଅକୁ ଗୁଜୁରାଟରେ ବାହା କରିଥିଲେ। ଆଗ ଦାସୀ ପୋଇଲି ସବୁ ଦିଅନ୍ତି, ସେଇ ଭିତରୁ ଶଙ୍କରୀ ବୋଲିକି ଜଣେ ଥିଲା, ସେ କୁମାରୀ ହିସାବରେ ଇନିକି ଦାସୀ ହିସାବରେ ତାକୁ ଯୌତୁକ ହିସାବରେ ଆସିଥିଲା। ସେ କିନ୍ତୁ ଏଇଖିନିକା ତାକୁ ବହୁତ ବୟସ ହେଇଗଲାନ, ତାର ରକ୍ଷଣାବେକ୍ଷଣ ବି କେହି ରାଜ କର୍ମଚାରୀ ବା ତାଙ୍କର ଯେଉଁମାନେ ଅଛନ୍ତି ଉତ୍ତରାଧିକାରୀ ସେମାନେ କିଛି ବୁଝିବାକୁ ନାହିଁ। ସେ ଭାରି ଦୈନ୍ୟ ହିସାବରେ ଚଳୁଛି। ସରକାର ବି ତାଙ୍କ ରକ୍ଷଣାବେକ୍ଷଣ ବି କିଛି କରିବାକୁ ନାହିଁ। ଜଣେ ଲୋକ ହନ୍ତି ଧର୍ମ ଆତ୍ମା ତାକୁ ନେଇକିରି ପାଳପୋଷ କରୁଛି। ସେ ଲାଲୁ ସାହେବ ଯାହାକୁ ବାହା ହେଇଥିଲେ ତାଙ୍କୁ ଏମାନେ ଗଧୁଆ ଗୁଧି ତେଲ ଫେଲ ସବୁ ମାଖାମୁଖି କରିବା ଲାଗି, ତାଙ୍କର କପଡ଼ା ଲତା ଧୋଇବା ପାଇଁ ଏମିତି ନାନା ପ୍ରକାରର ସେମାନେ ରାଜକୁମାରୀଙ୍କର ସେବା କରୁଥିଲେ ଦାସୀ ହିସାବରେ। ତାର ଯେତେବେଳେ ରାଜତନ୍ତ୍ର ଯେତେବେଳେ ଗଲା, ଯିଏ ଯେମିତି ନିଜ ସୁବିଧାରେ ରହିଗଲେ, କିନ୍ତୁ ଇତାକୁ ପଚାରିବ କିଏ? ଇଏ ଦୟନୀୟ ହିସାବରେ ଚଳୁଛି, ଇଏ ଆଉ ଚାଲିପାରିବାକୁ ନାହିଁ। ଗୋଟିଏ ଧର୍ମପ୍ରାଣ ଲୋକ ତା ପାଖରେ ନେଇକି ରଖିକି ତା ସେବା ଶୁଶ୍ରୂଷା କରୁଛି। ସରକାର ତରଫରୁ ଏ କଥାଟା ଯଦି ଯାଇତା ବା ତାର କିଛି ଉନ୍ନତିମୂଳକ କିଛି ଦିଅନ୍ତେ ବୋଇଲେ ସେ ଟିକେ ଉପକୃତ ହୁଅନ୍ତା।